ଆଳୁ ଦର ଆକାଶ ଛୁଆଁ। 15 ଦିନରେ 10 ଟଙ୍କା ମହଙ୍ଗା, କିଲୋ 30 ପାର। 15 ଦିନ ତଳେ ଆଳୁ କିଲୋ ପିଛା 20 ଟଙ୍କାରେ ବିକ୍ରି ହେଉଥିଲା। ସପ୍ତାହକ ତଳେ ହଠାତ୍ କିଲୋ 25 ହେଲା, ଆଉ ଏବେ କିଲୋ 30 ଟଙ୍କା। ରୋଷେଇ ଘରର ଏହି ମୁଖ୍ୟ ସାମଗ୍ରୀର ଏମିତି ଉଚ୍ଚା ଦର ଦେଖି ଖାଉଟି ଆବାକାବା। ହେଲେ ନିହାତି ଆବଶ୍ୟକ ଥିବାରୁ କାନ ମୁଣ୍ଡ ଆଉଁସି ଚଢ଼ା ଦରରେ କିଣିବା ପାଇଁ ବାଧ୍ୟ ହେଉଛି। ଖୁଚୁରା ବେପାରୀ କହୁଛନ୍ତି, ଯେହେତୁ ପାଇକାରୀ ବଜାରରେ ଆଳୁ ଦର ନିତି ବଦଳୁଛି, ତେଣୁ ସେମାନେ ଦର ବଢ଼ାଇବା ପାଇଁ ବାଧ୍ୟ ହେଉଛନ୍ତି। ଏପଟେ ପାଇକାରୀ ବ୍ୟବସାୟୀଙ୍କ କହିବା କଥା, ଓଡ଼ିଶାରେ ପର୍ଯ୍ୟାପ୍ତ ଆଳୁ ଉତ୍ପାଦନ ହେଉନି। ଆଳୁ ପାଇଁ ପଶ୍ଚିମବଙ୍ଗ ଓ ଉତ୍ତରପ୍ରଦେଶ ଉପରେ ନିର୍ଭର କରିବାକୁ ପଡ଼େ। କିଛିଦିନ ହେଲା ପଶ୍ଚିମବଙ୍ଗ ଶୀତଳ ଭଣ୍ଡାରରେ ନୂଆ ଆଳୁ ଲୋଡିଂ ଚାଲିଥିଲା। ୟୁପି ଆଳୁ ଏଯାଏଁ ଓଡ଼ିଶା ପହଞ୍ଚିନି, ତେଣୁ ବଜାରରେ ଆଳୁ ଅଭାବ ଦେଖାଦେଇଛି।
ଆଳୁ ଆଜି ମୁଁ ବୁଝିଲି ଧରା 90 ଟଙ୍କା କିଲୋ, 30 ଟଙ୍କା ବିକିବା କଥା, କିନ୍ତୁ କିଲୋ ହିସାବରେ 35 ଟଙ୍କା ବି ବିକୁଛନ୍ତି ଗୋଟେ ଲୋକ। କାରଣ ଧରାଟା 90 ହେଲେ କିଲୋ 35 ବିକୁଛନ୍ତି। 2 କିଲୋ ନେଲାକୁ 70 ଜାଗାରେ କହୁଛନ୍ତି ବା 65 ଟଙ୍କା ହେଇପାରିବ। କିନ୍ତୁ ଆଉ କ'ଣ କରିବୁ, ଯେହେତୁ ଘର ପାଇଁ ତ ନେବାକୁ ପଡ଼ିବ, ସେଥିରେ କିଛି କମେଇ ପାରିବନି।
ଆମର ଓଡ଼ିଶା ଚାଷ କମ, ଓଡ଼ିଶାରେ ଚାଷ ଏତେ ବର୍ଷ ହେଇନାହିଁ ବିଲକୁଲ। ଆଉ ଯାହା ତ ବେଙ୍ଗଲ ଉପରେ ନିର୍ଭର ଆଳୁଟା। ଆମର ନୂଆ ଆଳୁ ବାହାରିଲା ବେଳକୁ 20 ଟଙ୍କା ବିକା ହେଉଥିଲା। ତାପରେ ଧୀରେ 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 ମାଲ ସର୍ଟ ହେଇକି ଆସିଲା। ଏଇ ଖରା ବଢ଼ିବାକୁ ପୁଣି 25 ଟଙ୍କା ହେଇଥିଲା। 25 ଟଙ୍କା ହେଇକି ଏବେ ତ ରେଟ୍ ଟିକେ ଉଚ୍ଚା ହେଇକି 30 ଟଙ୍କା ବିକା ହେଉଛି।
ବର୍ତ୍ତମାନ ଷ୍ଟୋର ଲୋଡ଼ିଂ ସବୁ ସରିଯାଇଛି। କୋଲ୍ଡ ଷ୍ଟୋରରେ ଯେଉଁ ଆଳୁ ରହିବ ବର୍ଷକ ପାଇଁ, ସେସବୁ ଷ୍ଟୋରରେ ଲୋଡ଼ ହେଇଗଲା ଭଲ ଆଳୁ ସବୁ। ଆଉ ଯେତିକି ରେଷ୍ଟ ରହିଲା ତା ଦେହରେ ବହୁତ ଖରାପ ଅଛି, ଭଲ ଅଳ୍ପ ଅଛି। ତେଣୁ ସେଠି ବେଙ୍ଗଲରେ ରେଟ୍ଟା ଅଧିକା ହେଉଛି। ସେଠି ଡେଲି ବଢ଼ି ବଢ଼ି ଯାଉଛି। ବଢ଼ିଲା ବେଳକୁ ଏଠି ସେଇ ହିସାବରେ ବଢ଼ୁଛି। ଯେତେବେଳେ ଷ୍ଟୋର ଖୋଲିବ, ଆଉ 8-10 ଦିନ ଭିତରେ ପ୍ରାୟ ଷ୍ଟୋର ସବୁ ଖୋଲିବ। ଖୋଲିଲେ ଇଏ ଟିକେ ରେଟ୍ଟା ଖସିବ।
ଖାଲି ଆଳୁ ନୁହେଁ, ଅନ୍ୟ ଖାଦ୍ୟ ସାମଗ୍ରୀ ଦର ବି ବଢ଼ିଗଲାଣି। ଗତ 15 ଦିନ ଭିତରେ ଡାଲି କିଲୋ ପିଛା 8 ଟଙ୍କା ଯାଏ ଓ ତେଲ ଲିଟର 5 ଟଙ୍କା ମହଙ୍ଗା ହେଲାଣି। ସପ୍ତାହକ ତଳେ 130ରୁ 150 ଟଙ୍କାରେ ବିକ୍ରି ହେଉଥିବା ହରଡ଼ ଡାଲି ଏବେ କିଲୋ ପିଛା 138ରୁ 155 ଟଙ୍କାରେ ବିକ୍ରି ହେଉଛି। ବିରି ଡାଲି ଦାମ 5ରୁ 7 ଟଙ୍କା ବଢ଼ି 120ରୁ 132 ଟଙ୍କା ଯାଏ ରହିଛି। ସେହିପରି ପାମୋଲିନ୍ ତେଲ ଦର ଲିଟର ପିଛା 5 ଟଙ୍କା ବଢ଼ି 100 ଟଙ୍କା ନିକଟତର ହୋଇଛି। ବ୍ୟବସାୟୀ ମହାସଂଘ କହିଛି, ଏବେଠୁ ଲୋକଙ୍କୁ ଚାଷ ପାଇଁ ପ୍ରୋତ୍ସାହିତ ନ କରାଗଲେ ଆଗାମୀ ଦିନରେ ଭାରତରେ ବି ଶ୍ରୀଲଙ୍କା, ପାକିସ୍ତାନ ଭଳି ଖାଦ୍ୟ ସଙ୍କଟ ଘନେଇବ।
ବହୁତ ବାଧୁଛି। ଦେଖନ୍ତୁ, ତେଲ ଏଇଖିଣା 5 ଟଙ୍କା ଏଇଖିଣା ବଢ଼ିଗଲାଣି। ଥିଲା ପାଖାପାଖି 95 ଆସିଗଲାଣି, ଆଜି 100 ଟଙ୍କା ଆସିଗଲାଣି। ଡାଲି ବି ବହୁତ ରେଟ୍ ଆସିଗଲାଣି। ଚଳିବା ବହୁତ ସମସ୍ୟା ଆସି, ବହୁତ ମିଡ଼ିଲ୍ କ୍ଲାସ୍ ଲୋକ ବି ଆଉ ମଧ୍ୟମ ଧରଣର ଲୋକ ଚଳିବା ଭାରି ମୁସ୍କିଲ ହେଇଯାଉଛି।
ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିବାକୁ ଚାହିଁବି ଯେ ସେମାନେ ଯେଉଁଭଳି ବର୍ତ୍ତମାନ ବଜାର ନୀତି ବା ଆର୍ଥିକ ନୀତି ପରିଚାଳନା କରୁଛନ୍ତି, ତାକୁ ତୁରନ୍ତ ପରିବର୍ତ୍ତନ କରିବା ଦରକାର। ନହେଲେ ଏଇଟା ଅସମ୍ଭବ ନୁହେଁ, ଯାହା ଶ୍ରୀଲଙ୍କାରେ ଘଟିଛି, ଯାହା ଆଜି ପାକିସ୍ତାନରେ ଘଟୁଛି, କାଲିକି ଭାରତରେ ଘଟିବ ଯେ ନ ଘଟିବ, ଇଏ ଗ୍ୟାରେଣ୍ଟି କେହି ବି ଦେଇପାରିବେ ନାହିଁ।
କଟକରୁ ପ୍ରଭାତ ବିଷୋୟୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓଙ୍କାରଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।